ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳରେ ଦେଖନ୍ତୁ, ଆମର ଠାକୁରଙ୍କର ପୂଜା ସରିଯାଇଛି ଆଉ ତିନି ଠାକୁର ବସିଛନ୍ତି। ଦେଖି ଖୁସି ଲାଗୁଥିଲା ଆପଣଙ୍କୁ? ମୋତେ ବହୁତ ଖୁସି ଲାଗେ। ତାପରେ କ'ଣ, ଆଜି ମାଛ ବାରି, ସେଥିପାଇଁ ମାଛ ଆସିଯାଇଛି ଆମ ଘରକୁ। ଆଉ ମାଛ ଏମିତି ଦିନ ସାରା ଚାଲୁଥାଏ, ଇଏ ନେଇ ଆସିଥାଏ, ସିଏ ନେଇ ଆସିଥାଏ। ତ ସବୁ ମାଛକୁ କେଳି କୁଳା ଦେଇକି ବୋଉ ଦେଇଦେଲେ। ତାପରେ ଆମେ ଧୋଇକି ସବୁ ରେଡ଼ି କରିଦେଲି। ଏବେ ଚାଲିଲି ମାଛ ଝୋଳ ବନେଇବା ପାଇଁ। ମାଛରେ ଏଇଟା ଦେଖନ୍ତୁ, ମୋର ହେଉଛି ବହୁତ ଫେଭରେଟ୍ ମାଛ, ସେଇଟା ମୋର ଗୋଟେ ଅଲଗା ଏମିତିକା। ଆଉ ହାତ କଳା ହେଇଛି, ଏଥିପାଇଁ ମୁଁ ଗୋଟେ ଶ୍ୟାମ୍ପୁ ବନେଇଛି, ସେଇଟା ଆପଣଙ୍କୁ ଆଗକୁ ଦେଖେଇବି। ଆଉ ସୋରିଷ, କଞ୍ଚା ଲଙ୍କା, ରସୁଣର ଗୋଟେ ବାଟଣ ବନେଇ ନେଇଛି। ତେଲ ଦେଇକି, ଫୁଟଣ ଦେଇକି, ପିଆଜ, ଟମାଟୋ ଆଉ ଆଳୁକୁ ଫ୍ରାଏ କରିନେଲି। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଦେଇକି, ତାପରେ ଟିକେ ପାଣି ଦେଇ ଦେଇକି, ସୋରିଷ ପାଣି ଦେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ଛାଡ଼ିଦେବା ପରେ ମାଛ ଦେଇକି, ଆମ୍ବୁଲ, କଞ୍ଚା ଲଙ୍କା ଦେଇକି ମାଛ ଝୋଳ ରେଡ଼ି କରିଦେଲି। ତାପରେ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣ ନିହାତି ଏଇ ଶ୍ୟାମ୍ପୁକୁ ୟୁଜ୍ କରିବେ, ବହୁତ ହି ବେନିଫିଟ୍ ଚୁଟି ପାଇଁ। ଚୁଟି ଖସିବା ତ ପୁରା ବନ୍ଦ ହେଇଯିବ। ସେଥିପାଇଁ ମୁଁ ନେଇନେଲି 100 ଗ୍ରାମ ଶିକାକାଇ, 100 ଗ୍ରାମ ଆମଲା। ଆଉ ଏଇଟା ମୁଁ ଆଣିଥିଲି ଆମଲାଟା, ତେଲରେ ବି ୟୁଜ୍ କରିଥିଲି, ଆପଣଙ୍କୁ ତ ଆଗରୁ ଦେଖେଇଥିଲି କେମିତିକା ତେଲ ବନେଇଥିଲି। ତାପରେ ଏଇଟା ଦେଖନ୍ତୁ ରିଠା। ଏଇ ରିଠାକୁ ଆମେ ଛୋଟବେଳେ ବହୁତ ଖେଳୁଥିଲୁ। ଆମର ଗୋଟେ ଗଛ ଥିଲା ଆଉ ଫେଣ କରି କରୁ, ଖେଳୁ। ଲୁଗା ବି ଏଥିରେ ବହୁତ କଚା ହେଉଥିଲା। ତାପରେ ରିଠା ଗୁଡ଼ା ଚିପକି ଯାଇଛି, କାହିଁକିନା ଅଠାଳିଆ ଜିନିଷ, ବହୁତ ଦିନରୁ ଆଣିଲିଣି, ସେ ଜରିରେ ରହିଛି, କରିବି କରିବି କରିପାରୁନଥିଲି। ତାପରେ କ'ଣ, ଗରମ ପାଣି ଦେଇଦେଲି ବେଲେ। ଦେଇଦେବା ପରେ ତାକୁ ରାତି ସାରା ବତୁରିକି ରଖିଦେଇଥିଲି। ଏବେ ତାକୁ କ'ଣ କରୁଛି, ତାର ସବୁ ମଞ୍ଜି କାଢ଼ି ନେଉଛି ରିଠାରୁ। କାଢ଼ି ନେବା ପରେ ଦେଖନ୍ତୁ, ଏଠି ଛୁଆମାନଙ୍କୁ ଦେଇଦେବି ଏଗୁଡ଼ା ଖେଳିବା ପାଇଁ। ଆଗରୁ ଆମେ ବହୁତ ଖେଳୁଥିଲୁ ଏଇ ଆଲି କରିକି। ତ ତାପରେ ଏଠି ଚକଟି ନେଲି ଭଲସେ। ଚକଟି ନେବା ପରେ ବେଲେ ପାଣି ଦେଇଦେଲି କଢ଼େଇରେ ଦେଇକି, ତାପରେ ଗ୍ୟାସ୍ରେ ତାକୁ ବସେଇଦେଲି। ବସେଇଦେବା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି ଅଧଘଣ୍ଟେ ପାଖାପାଖି। ଅଧଘଣ୍ଟେ ଫୁଟିଯିବା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେବା ପରେ ତାକୁ ଭଲସେ ଆଉ ଥରେ ହାତରେ ସବୁ ଚକଟି ନେଲି। ତା ଭିତରେ ଆଉ ଯାହା ଥିବ, ତାର ଯେଉଁ ଯାହା ସାରାଂଶ, ତାକୁ ସବୁ ବାହାରିଯିବ। ତାପରେ କ'ଣ, ତାକୁ ଟିକେ ଛାଞ୍ଚରେ ତାକୁ ଟିକେ ଛାଙ୍କି ନେଲି। ଛାଙ୍କି ନେବାରୁ ଫେଣ ଗୁଡ଼ାକ ବିଲକୁଲ ପଶିଲାନି, ସେଥିପାଇଁ ଖାଲି ପାଣି ଗୁଡ଼ା ପଶିଦେଲି। ଆଉ ଫେଣ ଗୁଡ଼ାକୁ ଅଲଗା ଜାଗାରେ ଗୋଟେ ଡିବାରେ ରଖିଦେବି, ଏଇଟା ବି କାମରେ ଆସିବ। ଆଉ ତାର ଚୋପା ବି ଫିଙ୍ଗିଲେନି ଏଇଥିପାଇଁ ଯେ ସେଇଟା ମାସ୍କ ରୂପେ କାମରେ ଆସିବ। ଆଉ ତାପରେ ଆଉ କ'ଣ କହିବି ସାଙ୍ଗମାନେ, ଆପଣ ନିହାତି ଶ୍ୟାମ୍ପୁଟାକୁ ୟୁଜ୍ କରନ୍ତୁ। ଆଉ ତେଲ ଯେଉଁ ମୁଁ ଆଗରୁ କହିଛି, ସେଇଟା ବି ନିହାତି ୟୁଜ୍ କରନ୍ତୁ। ଦେଖିବେ ଆପଣ ବହୁତ ହି ବେନିଫିଟ୍ ପାଇବେ। ଆଉ କ'ଣ କହିବି, ରହିଲି, ବାଏ ବାଏ।